ଚାଷକୁ ବାଧା, 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଆସୁଛି ଦୁଇ ଦୁଇଟି ଲଘୁଚାପ, 12ରୁ ବଢ଼ିବ ବର୍ଷା। ଆଜିଠାରୁ ଖୁଦୁରୁକୁଣୀ ପୂଜା, ମାଟି ପ୍ରତିମାର ଦାମ ରହିଛି 150 ଟଙ୍କାରୁ 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟି ମହିଳାଙ୍କୁ ମିଳିଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ପୁରୀ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଓ ବଳଭଦ୍ର ଜନ୍ମୋତ୍ସବ ପାଳିତ। ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଅରବିନ୍ଦ ନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଲେ ରାକ୍ଷୀ। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ରାଜ୍ୟ ପୋଲିସର ଅପରେସନ ଗରୁଡ଼ର ପ୍ରଥମ ସପ୍ତାହ, ବନ୍ଧା ହେଲେ 129। ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱର ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାଲଲହଡ଼ାରୁ ଆସିଲା ଖବର, ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ 5 ଗିରଫ, 3 ବନ୍ଧୁକ ଜବତ। ନବରଙ୍ଗପୁରରେ ନର୍ସିଂ ଛାତ୍ରୀଙ୍କ ବିଷ ପିଇବା ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁ। ଲାଞ୍ଚ ନେଉଥିବା ଜଗନ୍ନାଥ ପୋଲିସ ବିରୋଧରେ ଏକାଠି ହେଲେ ଶ୍ରଦ୍ଧାଳୁ। ଜିଲ୍ଲାପାଳଙ୍କ ଅଭିଯୋଗ ପତ୍ର ଦେଲେ 50ରୁ ଅଧିକ ଭକ୍ତ। ଭୁବନେଶ୍ୱରର ପାତ୍ରପଡ଼ା ମାମୁଁ ଘରେ ରାକ୍ଷୀ ବାନ୍ଧି ଫେରିବା ବେଳେ ଦୁର୍ଘଟଣା, ଝିଅ ମୃତ, ମା ଓ ପୁଅ ଗୁରୁତର। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ପରଦା। ଜଳେଶ୍ୱରରୁ ଆସିଛି ଖବର, ଜାଲରେ ପଡ଼ିଛି 2 କ୍ୱିଣ୍ଟାଲ ବିରଳ ଚିଲ ଶଙ୍କର ମାଛ। ଦର ଲଗାଉଛନ୍ତି କୋଲକାତାର କିଛି ବଡ଼ ବ୍ୟବସାୟୀ। ଆଜି କଳିଙ୍ଗରେ ବିଶ୍ୱ ଦୌଡ଼କୁଦ କଣ୍ଟିନେଣ୍ଟାଲ ଟୁର୍, ଲାଲୁ ଅମିନେଶ ଶ୍ରାବଣୀ ପ୍ରଜ୍ଞାଙ୍କ ଉପରେ ରହିବ ନଜର। ବିରଳ ଫ୍ଲାପସେଲ୍ କଇଁଛ ଶିକାର ଅଭିଯୋଗ, ଜଣଙ୍କୁ ଗିରଫ କଲା ମାଲକାନଗିରି ବନ ବିଭାଗ। ନୂଆଦିଲ୍ଲୀରୁ ଦେଖିବା ଖବର, ଯଦି କେହି ଯାତ୍ରୀ ଏକ ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କରନ୍ତି, ତେବେ ତାଙ୍କୁ ମିଳିବ 20% ରିହାତି। ମୁମ୍ବାଇ ଏୟାରପୋର୍ଟରେ ନେଟୱାର୍କ ବିଫଳ, ଫ୍ଲାଇଟ୍ ଅପରେସନ ପ୍ରଭାବିତ, ଅନେକ ବିମାନର ହେଲା ବିଳମ୍ବିତ ଉଡ଼ାଣ। ଦିଲ୍ଲୀର ଦକ୍ଷିଣ ପୂର୍ବ ଅଞ୍ଚଳ ଜୟପୁରର ହରିନଗରରେ ଭୁଶୁଡ଼ିଲା ମନ୍ଦିର କାନ୍ଥ, 8 ଜଣଙ୍କ ମୃତ୍ୟୁ। ଏବଂ ଅପରେସନ ସିନ୍ଦୁରରେ 5 ପାକିସ୍ତାନୀ ଯୁଦ୍ଧ ବିମାନ ଖସାଇଛି S-400, ବାୟୁସେନା ମୁଖ୍ୟଙ୍କ ସୂଚନା। Bureau report, the News Today.